ଓଡ଼ିଶାବାସୀଙ୍କ ମନରେ ଭାଷା ନାହିଁ, ଶବ୍ଦ ଶୂନ୍ୟ ଅବସ୍ଥା। ମୋଦିଜୀ ବିଶ୍ୱର ନେତା ଆଜି ଆସୁଛନ୍ତି ଭୁବନେଶ୍ୱରକୁ, ଓଡ଼ିଶାର ରାଜଧାନୀ। ନିମନ୍ତ୍ରଣ ଦେଇ ଆସିଲେଣି ଓଡ଼ିଶା ଯାକ ଯେ ଆପଣମାନେ ସମସ୍ତେ ଜୁନ 10 ତାରିଖ ଦିନ ଆସିବେ, ଓଡ଼ିଶାରେ ଏଥର ଭାଜପା ସରକାର ହେବ।
କିଏ ହେବ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଗୋଟେ ଦକ୍ଷ ଓଡ଼ିଆ କହୁଥିବା ଲୋକ, 4.5 କୋଟି ଓଡ଼ିଆଙ୍କୁ ନେତୃତ୍ୱ ନେବାର ଶକ୍ତି ଥିବ ଏବଂ ଚମକ ଥିବ ଏବଂ ତା ସହିତ ଓଡ଼ିଶାକୁ ଗୋଟିଏ ଭାରତ ବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ତିଆରି କରିବାର ପରିକଳ୍ପନା ଯାହାଙ୍କ ଭିତରେ ଥିବ, ସେ ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ। ମୋଦିଜୀ ତାଙ୍କୁ
ଅପରାଜିତା ନା ଧର୍ମେନ୍ଦ୍ର ନା ମନମୋହନ? ଅପରାଜିତା ଷଡ଼ଙ୍ଗୀ ହେବେ ନା ଧର୍ମେନ୍ଦ୍ର ପ୍ରଧାନ ହେବେ ନା ହେବେ ମନମୋହନ ସାମଲ ହେବେ?
ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ କମିଟିର ସଭାପତି ନଡ୍ଡାଜୀ ଏବଂ କେନ୍ଦ୍ରୀୟ କମିଟିର ସମସ୍ତ ସଭ୍ୟବୃନ୍ଦମାନେ ନିଷ୍ପତ୍ତି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ଉପରେ ନିର୍ଭର କରିଥାଏ। ତେଣୁକରି ମୁଖ୍ୟମନ୍ତ୍ରୀ ଆମର ବଡ଼ କଥା ନାହିଁ। ଆମ ବଡ଼ କଥା ଅଛି ଓଡ଼ିଆ ଭାଷା କହୁଥିବା ଜଣେ ଲୋକଙ୍କୁ। ମୋଦିଜୀ ହେଉଛନ୍ତି ଆମର ନେତୃତ୍ୱ, ଆମର ନେତା, ଯିଏ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାରେ ସେଇଭଳି ଏକ ଦକ୍ଷ ନେତୃତ୍ୱ ଦିଆଯିବ। ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ନବୀନ ବାବୁ ଶପଥ ନେଲା ଭଳିଆ ତାଙ୍କର ଚାଲିବାର ଶକ୍ତି ଥିବ ତ? ମୁଁ କାହିଁ ଭାବୁନି ଜୁନ 10 ବେଳକୁ ନବୀନ ବାବୁଙ୍କର ଆଉ ସେ ଶକ୍ତି ନଥିବ, ଶକ୍ତି ନଥିବ ଶପଥ ନେବାକୁ। ପାଣ୍ଡିଆନ ତ ତାମିଲରୁ ଆସିଛନ୍ତି, ସିଏ କିଏ ଓଡ଼ିଶାର ନିଷ୍ପତ୍ତି ନେବାକୁ? ତାଙ୍କୁ ସେ ଅଧିକାର କିଏ ଦେଲା? ସିଏ ନିଜକୁ ନିଜେ କ'ଣ ଭାବୁଛନ୍ତି ମୁଁ ତ ଜାଣିପାରୁନି। ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ସିଏ ଚାକିରି କରିବାକୁ ଆସିଥିଲେ, ଏଠି ଚାକିରି କରିବେ। ଯଦି ଇଚ୍ଛା ହେଉଛି ରାଜନୀତି କରିବାକୁ, ତାହେଲେ ତାମିଲନାଡ଼ୁ ଯିବେ, ସେଠି ରାଜନୀତି କରିବେ। ଓଡ଼ିଶାରେ ରାଜନୀତି କରିବାର କ'ଣ ତାଙ୍କର କୌଣସି ଅଧିକାର ନାହିଁ। ଏଠି କୌଣସି ନେତୃତ୍ୱକୁ ଅଧିକାର ନାହିଁ। ଆଜି ଯେଉଁ ଓଡ଼ିଶା ଯାକ ବୁଲୁଛନ୍ତି ଏବଂ ବେଗୁନିଆରେ, ଖୋର୍ଦ୍ଧାରେ ଯାଇ ମିଟିଂ କଲେ, ନବୀନ ପଟ୍ଟନାୟକ ଗଲେନି। ଆରେ ନବୀନ ପଟ୍ଟନାୟକ ନେତା ହେବେ, ତାଙ୍କ ପାଇଁ ଆଉ ଜଣେ ପ୍ରକ୍ସି ମାରିବ? ଇଏ କୋଉ ଦଳ? 4.5 କୋଟି ଓଡ଼ିଆ କ'ଣ ବୋକା ହେଇଛନ୍ତି? ବହୁତ ହେଇଗଲା, ବହୁତ ହେଇଗଲା, ଆଉ ସମୟ ନାହିଁ। ଓଡ଼ିଶାବାସୀଙ୍କ ମନରେ ଭାଷାରେ ପରିବର୍ତ୍ତନ, ସେ ପରିବର୍ତ୍ତନ ସ୍ୱର ଭୁବନେଶ୍ୱର ଚାଲିଛି।